ଶରୀରରେ ଏହି ଉଚ୍ଚ ସ୍ତର ବଢ଼ାଇଥାଏ ହୃଦଘାତ, କମ୍ କରନ୍ତୁ ଖାଇବା, ନଚେତ୍ ଚାଲିଯାଇପାରେ ଜୀବନ। 2021ରେ ବିଶ୍ୱରେ ହୃଦଘାତ ହେତୁ ପ୍ରାୟ 20 ନିୟୁତ 50,000 ମୃତ୍ୟୁ ଘଟିଥିଲା, ଯାହା ପରେ ହୃଦରୋଗ ମୃତ୍ୟୁର ତୃତୀୟ ବଡ଼ କାରଣ ପାଲଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୃଦରୋଗକୁ ଅସୁରକ୍ଷିତ ରଖିବାର କାରଣଗୁଡ଼ିକ ହେଲା ଲିଙ୍ଗ, ପାରିବାରିକ ଇତିହାସ, ମେଦବହୁଳତା, ଉଚ୍ଚ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ଧୂମପାନ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ। କିନ୍ତୁ ନିକଟରେ ଏକ ଭାଇଟାମିନ୍ ଆବିଷ୍କୃତ ହୋଇଛି, ଯାହାର ଉଚ୍ଚ ସ୍ତର ହୃଦଘାତର ଆଶଙ୍କା ବଢ଼ାଇଥାଏ। ଏକ ନୂତନ ଅଧ୍ୟୟନ ସହିତ ହୃଦରୋଗ ପାଇଁ ସମ୍ଭାବ୍ୟ ପରିବର୍ତ୍ତନଶୀଳ ବିପଦ କାରଣଗୁଡ଼ିକ ଚିହ୍ନଟ କରିଛନ୍ତି। ଏଥିରେ ଶରୀରରେ ନିଏସିନ୍, ଭାଇଟାମିନ୍ ବି3ର ଉଚ୍ଚ ସ୍ତର ହୃଦରୋଗକୁ ରୋଗରେ ଅସୁରକ୍ଷିତ ରଖିବା ପାଇଁ ଦାୟୀ ବୋଲି ଜଣାପଡ଼ିଛି। ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ଅଧ୍ୟୟନ ପାଇଁ 1100ରୁ ଅଧିକ ଲୋକଙ୍କୁ ନିଆଯାଇଥିଲା, ଯେଉଁଥିରେ ବୈଜ୍ଞାନିକମାନେ ଦୁଇଟି ଅଣୁ 2PY ଏବଂ 4PY ଚିହ୍ନଟ କରିଥିଲେ। ଶରୀର ଅତ୍ୟଧିକ ନିଆସିନ୍ ଭାଙ୍ଗିବା ପରେ ଏହି ଦୁଇଟି ଉତ୍ପନ୍ନ ହୁଏ। ଅନୁସନ୍ଧାନକାରୀମାନେ ଅନ୍ୟ ଦୁଇଟି ଗୋଷ୍ଠୀରେ 2PY ଏବଂ 4PY ସ୍ତର ଯାଞ୍ଚ କରିଥିଲେ। ଏକ ଆମେରିକୀୟ ଏବଂ ୟୁରୋପୀୟ, ମୋଟ 3000ରୁ ଅଧିକ ଲୋକ। ସେମାନେ ନିଶ୍ଚିତ କରିଛନ୍ତି ଯେ 2PY ଏବଂ 4PY ସ୍ତର ଥିବା ଲୋକଙ୍କର ଆଗାମୀ 3 ବର୍ଷ ମଧ୍ୟରେ ହୃଦରୋଗ ହେବାର ଆଶଙ୍କା 1.6ରୁ 2% ଗୁଣା ଅଧିକ। ଭାଇଟାମିନ୍ ବି3 ଏବଂ ହୃଦୟର ଦୀର୍ଘ ସମ୍ପର୍କ। ହାଇପରଲିପାଇଡେମିଆର ଚିକିତ୍ସା ପାଇଁ ନିଆସିନ୍ ସପ୍ଲିମେଣ୍ଟେସନ୍ ବ୍ୟବହୃତ ହୁଏ, କାରଣ ଏହା LDL cholesterol ସ୍ତରକୁ ହ୍ରାସ କରିବାରେ ଏବଂ HDL cholesterol ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏପରିକି ଉଚ୍ଚ ଡୋଜ୍ ନିଆସିନ୍ କିମ୍ବା କୋଲେଷ୍ଟ୍ରଲ ହ୍ରାସ କରିବାରେ ପ୍ରଥମ ଔଷଧ ମଧ୍ୟରୁ ଅନ୍ୟତମ। ଭାଇଟାମିନ୍ ବି3 ବିଷାକ୍ତତାକୁ କିପରି ଚିହ୍ନିବେ? ଯଦି ଶରୀରରେ ଭାଇଟାମିନ୍ ବି3ର ପରିମାଣ ଅଧିକ ଥାଏ, ତେବେ ମୁଣ୍ଡ ବୁଲାଇବା, କମ୍ ରକ୍ତରେ ଶର୍କରା, ଥକ୍କାପଣ, ମୁଣ୍ଡବିନ୍ଧା, ପେଟ ବ୍ୟଥା, ବାନ୍ତି, ଦୃଷ୍ଟିଶକ୍ତି ଅସ୍ପଷ୍ଟ, ଯକୃତରେ ଫୁଲା ଦେଖାଯାଏ। କେଉଁ ଖାଦ୍ୟ ଭାଇଟାମିନ୍ ବି3ର ସ୍ତରକୁ ବଢ଼ାଏ? ଏହାର ପ୍ରାକୃତିକ ଉତ୍ସ ହେତୁ ଭାଇଟାମିନ୍ ବି3ର ସ୍ତର କଦାପି ବଢ଼େ ନାହିଁ। କିନ୍ତୁ ଯଦି ଆପଣ ଏହାର ସପ୍ଲିମେଣ୍ଟ ଖାଉଛନ୍ତି, ତେବେ ଶରୀରରେ ପରିମାଣ ଆବଶ୍ୟକତାଠାରୁ ଅଧିକ ହୋଇପାରେ।